ବାସୁଦେବପୁର କାଳୀପୂଜାର ମେଲାଣି ଉତ୍ସବ। ବାସୁଦେବପୁର କାଳୀପୂଜାର ଭସାଣି ଉତ୍ସବ ଆଜି ହୋଇଯାଇଛି। 21 ଦିନ ଧରି ଚାଲିଥିବା ପୂଜାରେ ମା କାଳୀଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାଳୀପୂଜା ପାଇଁ ବାସୁଦେବପୁର ସହର 21 ଦିନ ଧରି ଉତ୍ସବ ମୁଖର ହୋଇଉଠିଥିଲା। ପ୍ରବଳ ଜନସମାଗମରେ ଜନ ସମୁଦ୍ର ପରି ଦୃଶ୍ୟମାନ ହୋଇଥିଲା। ଲୋକଙ୍କ କଥା ଅନୁସାରେ ସୋରିଷ ମଞ୍ଜି ବୁଣିଲେ ବି ମଧ୍ୟ ତଳେ ପଡ଼ିବନି ଯେମିତି ସେମିତି ଲାଗୁଥିଲା। ବାସୁଦେବପୁରରେ ବୁଢ଼ୀ କାଳୀ, ବ୍ଲକ ରୋଡ କାଳୀ, ହାଇସ୍କୁଲ ଛକ କାଳୀ ଓ ବସଷ୍ଟାଣ୍ଡ କାଳୀ ଆଦି ମୋଟ ଚାରୋଟି ସ୍ଥାନରେ ମା କାଳୀଙ୍କ ମେଢ଼ ପୂଜା ପାଇ ଆସୁଥିଲେ। ଚଳିତ ବର୍ଷ ବସଷ୍ଟାଣ୍ଡ କମିଟି ପକ୍ଷରୁ ମାଙ୍କର ପଥର ମୂର୍ତ୍ତି ସ୍ଥାପନ କରାଯାଇଥିବାରୁ ଅନ୍ୟ ତିନୋଟି କମିଟିର କାଳୀମେଢ଼ ଭସାଣି ଉତ୍ସବ ବେଶ ଜାକଜମରେ ବିଭିନ୍ନ ବାଦ୍ୟର ତାଳେ ତାଳେ ବାଣ ରୋଷଣୀରେ ପ୍ରକମ୍ପିତ ହୋଇ ଶେଷ ହୋଇଯାଇଛି। ଆଜିର ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବା ପାଇଁ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ କରାଯାଇଛି। ବାସୁଦେବପୁରରୁ ହେମନ୍ତ କୁମାର ବାର୍କିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।